ତୈଳ ଦର ବୃଦ୍ଧିକୁ ବିରୋଧ କରି ସିପିଆଇ(ଏମଏଲ) ଲିବରେସନ ପକ୍ଷରୁ ୩ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଡାରି ବି.ଡି.ଓ ଙ୍କୁ ସ୍ମାରକୀପତ୍ର ପ୍ରଦାନ। ଆଜି ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇ(ଏମଏଲ) ଲିବରେସନ ଓ ଆଦିବାସୀ ଅଧିକାର ବିକାଶ ମଞ୍ଚ ପକ୍ଷରୁ ଅହେତୁକ ତୈଳ ଦର ବୃଦ୍ଧିକୁ ବିରୋଧ କରି ପ୍ରତିବାଦ ସହ ୩ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବି.ଡି.ଓ ଗୁଡାରିଙ୍କୁ ସ୍ମାରକୀପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ଦାବି ସମୂହ ହେଲା: ୧ରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବନ୍ଦ କରାଯାଉ। ୨ରେ କରୋନା ସମୟରେ ପ୍ରତି ପରିବାରକୁ ୨ ମାସ ଧରି ୧୦ କେଜି ଚାଉଳ, ଗହମ, ତେଲ, ଡାଲି, ଚିନି ମାଗଣାରେ ଯୋଗାଇ ଦିଆଯାଉ। ୩ରେ ଆୟକର ଦେଉନଥିବା ପରିବାରକୁ ୭,୫୦୦ ଟଙ୍କା ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ କଳାବଜାରୀ ବନ୍ଦ କରାଯାଉ। ସୂଚନା ଥାଉ କି, କେନ୍ଦ୍ର ସରକାର ୫ଟି ରାଜ୍ୟର ନିର୍ବାଚନରେ ଜନମତ ପ୍ରଭାବିତ ଆଶଙ୍କାରେ ମାର୍ଚ୍ଚ ୨୪ ତାରିଖଠାରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରାଯାଇନଥିଲା। କିନ୍ତୁ ଭୋଟ ସରିଗଲା ପରେ ମେ ୪ ତାରିଖରୁ ୬ ମାସ ମଧ୍ୟରେ ୬୦ ଥର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରାଯାଇଛି। କରୋନାର ତାଣ୍ଡବଲୀଳା ଚାଲୁଥିବା ସମୟରେ କେନ୍ଦ୍ର ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଆକାଶ ଛୁଆଁ ତୈଳ ଦର ବଢ଼ାଇବାକୁ ନେଇ ପ୍ରତିବାଦ କରି ସିପିଆଇ(ଏମଏଲ) ଲିବରେସନ ଜିଲ୍ଲା ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗ, ବୃନ୍ଦାବନ ବିଡ଼ିକା, ସମରା ଶବର, ସୁଭାଷ କିମ୍ବକା, ଭାସ୍କର ନାଗ, ଜହନ କ୍ରେପ୍ରୁଟିକା, ପ୍ରସନ୍ନ ଶବର, ଏକଲବ୍ୟ ଜାଗାରଙ୍ଗା ଯୋଗଦେଇ ପ୍ରତିବାଦ କରିଥିଲେ।
ଦେଶରେ ଏବଂ ଆଜି ଗୁଡାରି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକ ପତ୍ର ଦେଇଛୁ ତିନୋଟି ଡିମାଣ୍ଡ ନେଇକି। ଯେଉଁ ଡିମାଣ୍ଡ କି ଭାରତବର୍ଷରେ ଯେଉଁ ପେଟ୍ରୋଲ ଡିଜେଲ ଉପରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ବଢ଼ି ଚାଲିଛି, ପେଟ୍ରୋଲ ପାଖାପାଖି ୧୦୦ ଉର୍ଦ୍ଧ୍ୱ ହେଇଗଲାଣି, ଯାହାଫଳରେ ଲୋକଙ୍କର ଜନ ଜୀବନଠାରୁ ଆରମ୍ଭ କରିକି ଯେଉଁ ଲୋକମାନେ ଖାଉଟିମାନେ ଅଛନ୍ତି, ସେମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ତେଣୁ ତାର ପ୍ରତିବାଦରେ ଆମେ ତିନୋଟି ଡିମାଣ୍ଡ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଡାରି ଗୋଷ୍ଠୀ ଉନ୍ନୟନଙ୍କୁ ସ୍ମାରକପତ୍ର ଦେଇଛୁ। ଏହାର ମୁଖ୍ୟ କାରଣ ହେଉଛି, ଦେଶରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇକି ପାଖାପାଖି ୭ ବର୍ଷ ହେଇଗଲା। ଯେଉଁ ବଡ଼ ବଡ଼ ଭାଷଣ ଦେଉଥିଲା, ଯେ ଲୋକଙ୍କ ପାଇଁ ଯେଉଁ କଥା କହୁଥିଲା, ଆଜି ସିଏ ବିଫଳ ହେଇଛି। ଯାହାଫଳରେ ସିଏ ଦରଦାମ ବୃଦ୍ଧି ବଢ଼େଇବାରେ ଲାଗିଛି ଏବଂ ଲୋକଙ୍କର ଧନ ଜୀବନ ନଷ୍ଟ କରୁଛି। ଆଜି କରୋନା ମହାମାରୀ ଦେଶରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି, ଯେଉଁ ଲୋକ ରୋଜଗାର ନାହିଁ, ଲୋକ ଖାଇବାକୁ ପାଇପାରୁନାହାନ୍ତି, ଲୋକକୁ ମଜୁରୀ ମିଳିପାରୁନି, ସେହି ସମୟରେ ନରେନ୍ଦ୍ର ମୋଦି ତାର ନିଜ ସ୍ୱାର୍ଥ ନେଇକି, କମ୍ପାନୀ ସ୍ୱାର୍ଥରେ, ଆଦାନୀ ଆମ୍ବାନୀ ସ୍ୱାର୍ଥ ନେଇକି ସେ ଯେଉଁ ପେଟ୍ରୋଲ ଡିଜେଲ ଏବଂ ଖାଉଟି ସାମଗ୍ରୀ ଦର ବୃଦ୍ଧି କରିଛି, ତାର ପ୍ରତିବାଦ ଆଜି ଆମେ କରିଛୁ।
Bureau report, Today News 24 Odisha.